ପ୍ରାୟ 25 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ କ୍ବାର୍ଟର୍ସକୁ ଫେରିବେ ଜଣେ ମୁଖ୍ୟମନ୍ତ୍ରୀ। ୟୁନିଟ-5ର କ୍ବାର୍ଟର୍ସ ନମ୍ବର VIIIMR3। ରାଜଭବନ ପାଖରେ ଥିବା ଏହି ସରକାରୀ କ୍ବାର୍ଟର୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରହିବା ପାଇଁ ପ୍ରାୟ 6 ମାସ ହେଲା କାର୍ଯ୍ୟ ଚାଲିଛି। ଏବେ କ୍ବାର୍ଟର୍ସର ଫିନିସିଂ କାମ ଚାଲୁଥିବାରୁ ମାସକ ଭିତରେ କାମ ଶେଷ ହେବ ବୋଲି ଜଣେ ବରିଷ୍ଠ ଇଞ୍ଜିନିୟର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କ୍ବାର୍ଟର୍ସରେ ଷ୍ଟାଫ୍ କ୍ବାର୍ଟର୍ସ ନିର୍ମାଣ ପାଇଁ ସେପ୍ଟେମ୍ବର ମାସରେ 1 କୋଟି ଟଙ୍କାର ଟେଣ୍ଡର ବାହାରିଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନର ଏକ ଲମ୍ବା ଇତିହାସ ରହିଛି। ପୂର୍ବରୁ ଏଠାରେ ଗୋଟିଏ ସର୍କିଟ ହାଉସ୍ ଚାଲୁଥିଲା। 1972ରେ ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ହେବା ପରେ ଏହାର ନବୀକରଣ ହୋଇଥିଲା ଓ ସେ ପ୍ରଥମେ ଏଠାରେ ରହିଥିଲେ। ତାଙ୍କ ପରେ ବିନାୟକ ଆଚାର୍ଯ୍ୟ, ନୀଳମଣି ରାଉତରାୟ, ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ଗିରିଧର ଗମାଙ୍ଗ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀମାନେ ସେମାନଙ୍କ ପରିବାର ସହ ଏଠାରେ ରହିଛନ୍ତି। କେବଳ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ଏହି ସରକାରୀ କ୍ବାର୍ଟର୍ସରେ ରହିନାହାନ୍ତି। ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଭିତରେ ସରକାରୀ କ୍ବାର୍ଟର୍ସଟି ନିଜ ପାଖରେ ରଖିଥିଲେ ସୁଦ୍ଧା ଏଠାରେ ରହୁନଥିଲେ। କେବଳ ସେଠାରେ ଅଭିଯୋଗ ପ୍ରକୋଷ୍ଠଟି ଚଳାଉଥିଲେ। ପ୍ରଥମେ 8 ବର୍ଷ ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ବେଳେ ଆଉ ଆସିନଥିଲେ। ଅଫିସରମାନେ ଅଭିଯୋଗ ପ୍ରକୋଷ୍ଠ ଚଳାଇଥିଲେ। ଏବେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଆବାସର ନବୀକରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପାଖରେ ଥିବା ଅନ୍ୟ ଏକ ସରକାରୀ କ୍ବାର୍ଟର୍ସକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ ଅନ୍ୟ ମନ୍ତ୍ରୀମାନଙ୍କ ସହ 8ଟି ସୋମବାର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଆଉ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।